ଜୟ ଜଗନ୍ନାଥ। ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ କେମିତି କଟିବ ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। କ'ଣ ରହିଛି ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା। ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି? Seven of swords. କିଛି ଜିନିଷ ଚୋରି ହେବାର କି ହରେଇବାର, ହଜିଯିବାର ସମ୍ଭାବନା ରହିଛି। Seven of swords. ଏ ମଝିରେ ଆସିଲା ସେଭେନ୍ ଅଫ୍ ଡାଇମଣ୍ଡ। ଏ କହୁଛି କି ଆପଣ ଟିକେ ଅସହିଷ୍ଣୁ ଭାବ ଆଣିବେ। କିଛି ବ୍ୟକ୍ତିଙ୍କର ଟିକେ ଅସହିଷ୍ଣୁ ଭାବ ଆଣିବେ। ମାନେ ମନେ କରନ୍ତୁ ଆପଣ ଦୁଇ ଜଣ ତିନି ଜଣ ମିଶିକି ଗୋଟେ ବିଜନେସ୍ ଆରମ୍ଭ କରିଥିଲେ। ସିଏ ଗୋଟେ ପ୍ରକାର କରିଥିଲେ, ଆପଣ ଗୋଟେ କରିଥିଲେ, ସିଏ ଗୋଟେ କରିଥିଲେ। କିନ୍ତୁ ତାଙ୍କର ସବୁ ଭଲ ଚାଲୁଛି, ଆପଣଙ୍କର ଚାଲୁନି। ଆପଣ ଏମିତି ଭାବୁଥିବେ, ସିଏ ତ କରିଥିଲା, ତାର ହେଲା, ମୋର ହେଲାନି। ଗୋଟେ ଏମିତି ଅସହିଷ୍ଣୁ ଭାବ। ସିଏ କରୁଛି, ତାର ହେଉଛି, ମୋର କାହିଁକି କିଛି ହେଉନି। ଅନ୍ୟକୁ ସମୟ ଦେବା ଅପେକ୍ଷା ଆପଣ ନିଜକୁ ସମୟ ଦିଅନ୍ତୁ, ଠିକ୍ ଆପଣ କୂଳରେ ଲାଗିବେ। ଏ six of heart, black heart, ଇଏ କହୁଛି ଯେ କୂଳରେ ଲାଗିବେ। ତେଣୁ ଆପଣ ନିଜ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଟିକେ ଏକଚାଟିଆ ନୀତି ଛାଡ଼ନ୍ତୁ। ଏକଚାଟିଆ ନୀତି ଛାଡ଼ିକି ନିଜ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ସବୁ ସୁଖ ସୁବିଧା ମିଳିବ। ଆଉ ଟିକେ ପରିପକ୍ୱ ରୁହନ୍ତୁ, ପିଲାଳିଆମି ଦେଖାନ୍ତୁନି। ଯାହାକୁ ପାରେ ତାକୁ ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି। ଟିକେ ଭାଷାଗତ ସଂଯତ ବି ରଖନ୍ତୁ। ଏ କାର୍ଡ଼ କହୁଛି। ଟେରୋ କାର୍ଡ଼ କ'ଣ କହୁଛି ଦେଖିବା। ସେଲିବ୍ରେସନ୍, ଇଏ ବି ସେଲିବ୍ରେସନ୍, କେଉଁଠି ଗୋଟେ ପାର୍ଟି ଫଙ୍କସନ୍ରେ ମୌଜ ମଜଲିସ୍ କରିବେ, ଭୋଜି, କିଛି ଫଙ୍କସନ୍ରେ ଯୋଗ ଦେବେ। King of rods, page of swords, the Hierophant, nine of pentacles, five of rods, the Lovers, the Star, the World, King of Swords, Seven of Cups, Eight of Swords. ଆପଣଙ୍କ ପାଇଁ ସବୁ ସୁଖ ସୁବିଧା ଏ ମାସରେ ରହିଛି। କିନ୍ତୁ ଯେଉଁ ନେଗେଟିଭ୍ କାର୍ଡ଼ ଯେଉଁ ଦୁଇଟି ତିନିଟି ଆସିଛି, ସେ କେବଳ ନିଜର ଭୁଲ ଯୋଗୁଁ। ଫାଇଭ୍ ଅଫ୍ ୱାନ୍ସ, ଏ କାର୍ଡ଼ କହୁଛି ଯେ ଆପଣ ଟିକେ ଝଗଡ଼ାଝାଟି କରିବାକୁ ଭଲ ପାଆନ୍ତି, ଦେଖିବାକୁ ଭଲ ପାଆନ୍ତି, କରିବାକୁ ନୁହଁ, ଦେଖିବାକୁ ଭଲ ପାଆନ୍ତି। ଯଦି କେଉଁଠି କିଏ ବାଡ଼ାବାଡ଼ି ହେଉଥିବ କି ଝଗଡ଼ାଝାଟି ଲାଗିଥିବେ, ଆପଣ ସେଠିକି ଚାଲିଯିବେ। କିନ୍ତୁ ସେଠିକି ଯିବା ପାଇଁ ବାରଣ ହେଉଛି ଆପଣଙ୍କୁ ଏ ମାସରେ। ଆପଣ ସେଠିକି ଯିବେନି, ଗଲେ ଆପଣ ଫସି ଯାଇପାରନ୍ତି। ସେଠିକି ଯିବେ ନାହିଁ। ଆପଣଙ୍କର ଏ ମାସ ସବୁ ଭଲ ଅଛି। ଆପଣ ନିଜ ଇଚ୍ଛାରେ କାମ କରୁଛନ୍ତି। ନିଜ ଇଚ୍ଛା ଅନୁସାରେ ଯାହା କରିବେ ତାହା ପାଇବେ। ଆପଣଙ୍କ ପାଇଁ କେହି ବାଧା ଦେବାକୁ ବି ନାହାନ୍ତି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ଆପଣଙ୍କ ସପକ୍ଷରେ ଯାଉନାହିଁ। ତ ହାଇରୋଫ୍ୟାଣ୍ଟ, ଏ କାର୍ଡ଼ କହୁଛି କି ଆପଣଙ୍କୁ କିଏ ଏମିତି ଜଣେ ଲୋକ ମିଳିବେ, ସବୁ ଆପଣଙ୍କର ଯେଉଁ ସମସ୍ୟା ହେଉଛି ସେ ସମାଧାନର ବାଟ କହିଦେବେ। କିଛି ଅସୁବିଧାରେ ଆପଣ ଫସିଛନ୍ତି, ନହେଲେ ଏମିତି ହେଉଛି କୌଣସି ଷ୍ଟୁଡ଼େଣ୍ଟ ଗୁରୁ ଖୋଜୁଛି ପଢ଼ିବା ପାଇଁ, ତାଙ୍କୁ ଗୁରୁ ମିଳିଯାଇପାରନ୍ତି, ଗୁରୁ ମିଳିଯାଇପାରନ୍ତି। ତା ତଳକୁ ଦି ୱାର୍ଲଡ଼। କିଛି ବ୍ୟକ୍ତିଙ୍କର ବିବାହ ହେଉନି, ସେଥିପାଇଁ ସେ କାହା ଦ୍ୱାରା କାହା ସାଙ୍ଗରେ ପରାମର୍ଶ ବି କରୁଛନ୍ତି। ଯେମିତି ଜାତକ ଦେଖେଇବେ କି କେଉଁଠିକି ଏଇ ଟେରୋ ରିଡ଼ିଂ ହେଲା, ଆଷ୍ଟ୍ରୋଲୋଜି, ଯେଉଁଠିକି ଏମିତି ଗୋଟେ କିଛି ଲୋକ ପାଖକୁ ଯାଉଛନ୍ତି ତାଙ୍କ ସମସ୍ୟାର ସମାଧାନ ନେଇକି। ଆପଣ ଗଲା ପରେ ଭାବୁଥିବେ, ମୋର ଆଶା ଠିକ୍ ପୂରଣ ହେବ, ଏ ଲୋକ ପାଖକୁ ଆସିଗଲିଣି, ମୋର ଆଶା ପୂରଣ ହେବ, ଏମିତି ଆପଣଙ୍କୁ ଲାଗୁଥାଇପାରେ। ବିବାହ ହେଉନି, ନାଇନ୍ ଅଫ୍ ପେଣ୍ଟାକିଲ୍ସ।
ଏ କାର୍ଡ଼ ବି କହୁଛି ଯେ ବିବାହ ହେଉନାହିଁ, କିଛି ବ୍ୟକ୍ତିଙ୍କର ବିବାହ ହେଇପାରୁନାହିଁ, ସେଥିପାଇଁ ଆପଣ ଟିକେ ଚିନ୍ତାରେ ଅଛନ୍ତି। ଦି ଲଭର୍ସ କାର୍ଡ଼ କହୁଛି ଯେ ଆପଣଙ୍କର ସମୟ ଯେତେବେଳେ ହେବ, ଈଶ୍ୱର ଆପଣଙ୍କର ଠିକ୍ ଯିଏ ଆପଣଙ୍କ ପାଖକୁ ଆସିବା କଥା ସେ ଆସିବ। ଏମିତି ମାସଟା ଆପଣଙ୍କ ପାଇଁ ବହୁତ ଭଲ ବି ଅଛି। କିନ୍ତୁ ଆପଣ ଟିକେ ନିଜେ ନିଜେ ବହୁତ କାମ କରିକି, ଜଣେ ଜଣେ ଥାଆନ୍ତି ପ୍ରଶଂସା ପାଇବା ପାଇଁ ଅଧିକା ଟିକେ ବୋଝ ମୁଣ୍ଡେଇ କାମ କରି ପକାନ୍ତି। ଆପଣ ସେମିତି କିଛି କରୁଥିବାରୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ରହିପାରେ। ଅନ୍ୟ ଲୋକ କିଏ ପ୍ରଶଂସା କରିବ ଭାବିକି ଆପଣ ଯଦି ତା ପାଇଁ କାମ କରନ୍ତି, ତାହେଲେ ଆପଣ ସେମିତି କରିବେ ନାହିଁ। ନିଜ ପାଇଁ କରନ୍ତୁ, ଆପଣଙ୍କୁ ଭଲ ରହିବ ଆପଣଙ୍କ ପାଇଁ। ତ ଷ୍ଟାର କହୁଛି ଯେ ଆପଣଙ୍କର ପରିସ୍ଥିତିର ଗୋଟେ ସମାନତା ଆସିବ ଏଇ ମାସରେ। ଗୋଟେ ପରିସ୍ଥିତି ଯେଉଁ ଉଥଲ ପୁଥଲ କିଛି ଚାଲିଥିଲା, ପ୍ରତିକୂଳ ପରିସ୍ଥିତି ହେଇଥିଲା, ସେ ଧୀରେ ଧୀରେ ଆପଣଙ୍କ ପରିସ୍ଥିତି ଅନୁକୂଳ ହେବାକୁ ଆରମ୍ଭ କରିବ। ଆପଣ ଯେଉଁ ସବୁ ଭାବିକି ରଖିଥିଲେ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇ ଯେଉଁ ଜିନିଷଟାକୁ ଏଇ ଯେଉଁ ବାଦ ବିବାଦରେ ଆପଣ ତାକୁ ହରେଇବେ, କିଛି କରିପାରିବେନି। କିଛି ବ୍ୟକ୍ତିଙ୍କର ଜମିବାଡ଼ି ଅଡ଼ୁଆ ଏଠି ଜଣାଯାଉଛି, ସେଥିପାଇଁ ଝଗଡ଼ାଝାଟି ହେଇପାରେ। ଆପଣଙ୍କର ଆଶା ଆଶାରେ ରହିଯିବ। ସେ ଯେଉଁ ଆଶା କ'ଣ ଆପଣଙ୍କର ଆଶାରେ ରହିଯିବ। ଆପଣଙ୍କୁ ଲାଗିବ ଯେ ମୁଁ ଏଠି ହାରିଗଲି। ଲାଷ୍ଟକୁ ଏଇଟ୍ ଅଫ୍ ସୋର୍ଡସ୍, ଯେଉଁଥିପାଇଁ ଆପଣ ଚାଲ ଚଲାଉଛନ୍ତି କି ମୁଁ ଏଇଟା କରିଦେବି, ଏଇଟା କଲେ ଏଇଟା ହେଇଯିବ, ଆ ପାଖକୁ ଯାଉଛନ୍ତି, ତା ପାଖକୁ ଯାଉଛନ୍ତି, କିଛି ଗୋଟେ ଜମିବାଡ଼ି କାଗଜପତ୍ର ଧରିକି ବି ଯାଉଛନ୍ତି। ଏମିତି ଯେଉଁ କରୁଛନ୍ତି ଆପଣ, କିଛି ବ୍ୟକ୍ତି ବି କରୁଛନ୍ତି, ସେଇଟା ବି ପୂରଣ ହେଇପାରିବ ନାହିଁ। କିନ୍ତୁ ବିବାହ ପ୍ରସ୍ତାବ, ବିବାହ ଯଦି କାହାର କିଛି ହେଉନଥିଲା ନଥାଏ, ତାହେଲେ ସେ ହେଇଯାଇପାରେ। ଏଠି ଦୁଇଟି କିଙ୍ଗ ଅଛନ୍ତି, king of rods, king of swords. ଇଏ ଗୋଟେ ଏମିତି ଡିସିସନ୍ ନେବେ ଏ ସୋର୍ଡସ୍ ବାଲା କିଙ୍ଗ ରାଜା ଦେ, ଆପଣଙ୍କୁ ଗୋଟେ ଲସ୍ରେ ପଡ଼ିବେ ଆପଣ। ସେଥିପାଇଁ ଟିକେ ଭାବି ଚିନ୍ତିକି କାମ କରିବା ଉଚିତ ହେବ। ମାସ ଆରମ୍ଭରୁ ଠିକ୍ଠାକ୍ ଥିବ, କିନ୍ତୁ ଲାଷ୍ଟ ବେଳକୁ କାମ ବିଗିଡ଼ି ଯିବାର ଲକ୍ଷଣ ଦେଖାଯାଉଛି। ସେଥିପାଇଁ ଟିକେ ଧ୍ୟାନ ଦେବେ, ବାଦ ବିବାଦକୁ ଯିବେ ନାହିଁ, ବାଦ ବିବାଦକୁ ଯିବେ ନାହିଁ। ଯଦି ଆପଣ ବାଦ ବିବାଦକୁ ଯାଆନ୍ତି, ତାହେଲେ ଆପଣ ଯଦି 5 ଜଣଙ୍କୁ ମନେଇ ପାରିବେ, ତାହେଲେ ଆପଣଙ୍କ କାମ ହେଇଯିବ। 7 ଉପରେ 8, ଆପଣଙ୍କ ସମସ୍ୟା ଧୀରେ ଧୀରେ ବଢ଼ି ବଢ଼ିକି ଯିବ। ନହେଲେ ଆପଣଙ୍କର ସମସ୍ୟା ବଢ଼ି ବଢ଼ି ଯିବ, ଆପଣ ମିଛୁଟାରେ ଫସିଯିବେ। ତେଣୁକରି ସାବଧାନ ରହିବେ। ଏ ଥିଲା ଅଗଷ୍ଟ ମାସ ପାଇଁ ଫଳାଫଳ ମୀନ ରାଶିର। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।